ସ୍ୱାମୀଙ୍କ ପାଇଁ ପ୍ରଚାର ମଇଦାନରେ ପୂଜା ଉଲାକା। କୋରାପୁଟ ବିଗ୍ ଫାଇଟ୍ରେ ଏଥର ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ନିର୍ବାଚନୀ ପ୍ରଚାର। ଆଉ ଯେଉଁଥିରେ ସ୍ୱାମୀଙ୍କୁ ଫୁଲ୍ ଅନ୍ ସପୋର୍ଟ ଦେବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସପ୍ତଗିରି ଉଲାକାଙ୍କ ପତ୍ନୀ ପୂଜା ଉଲାକା।
ମୋର ସପୋର୍ଟ ସବୁବେଳେ ତାଙ୍କ ସାଙ୍ଗରେ ଅଛି, ଆଗେ ବି ଆଗାମୀ ଦିନରେ ବି ରହିବ। ସ୍ତ୍ରୀ ଭାବରେ ମୋର ଏଇଟା ଦାୟିତ୍ୱ ଗୋଟେ ଅଛି, ରେସ୍ପନ୍ସିବିଲିଟି। ମୁଁ ତାଙ୍କେ ବହୁତ ଗୁଡ଼ା କାମ କରିଛନ୍ତି, ଆଗକୁ ବି କରିବେ। ଆପଣମାନେ ବି ଜାଣିଥିବେ, ଆଜ୍ ଅ MP ତାଙ୍କେ ବହୁତ ଗୁଡ଼ା କାମ କରିଛନ୍ତି, ଏରିଆର ଡେଭଲପମେଣ୍ଟ ବି କରିଛନ୍ତି। ଆଉ ତାଙ୍କେ ଯେଉଁ ଗାଁ ଗଳି ଯାଉଛନ୍ତି, ଲୋକମାନେ ସାଙ୍ଗେ ମିଶୁଛନ୍ତି, ମୁଁ ବି ସେଠି ଯାଉଛି ଆଣ୍ଡ ତାଙ୍କର କ୍ୟାମ୍ପେନିଂରେ ବି ମୁଁ ବି ଯିବି। ସେଠି ମା ଭଉଣୀମାନେ ସମସ୍ତଙ୍କର ଯେଉଁ ସୁବିଧା ଅସୁବିଧା ଅଛି, ମୁଁ ବି ସେଠି ଯିବି, ବୁଝିବି କ'ଣ ତାଙ୍କର ଅସୁବିଧା ଅଛି। ଆମେ ସବୁ ମିଶିକରି ଚେଷ୍ଟା କରିବା ସେଇଟା ଆମେ କେମିତି ସଲ୍ଭ କରିପାରିବୁ।
ଲୋକମାନଙ୍କର ସମର୍ଥନ କେମିତି ରହୁଛି ସାଂସଦ ପ୍ରତି?
ଲୋକମାନଙ୍କର ସମର୍ଥନ ବହୁତ ମାତ୍ରାରେ ଅଛି ଆଜ୍ଞା। ଆପଣ ବି ଦେଖିଥିବେ, କାଲି ଯେଉଁ ନମିନେସନ୍ ହେଲା, ପୁରା କୋରାପୁଟ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଲୋକମାନେ ଆସିଲେ। ତାଙ୍କେ ନିଜେ ନିଜେ ମାନେ ଥାଉଜେଣ୍ଡ ଥାଉଜେଣ୍ଡ, ମାନେ ହଜାର ହଜାର ଲୋକ ଆସିଲେ। କୋରାପୁଟ ରାୟଗଡ଼ାର ନିଜେ ଆସିଲେ। ଆମେ ଖାଲି ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କୁ ଇନଭାଇଟ୍ କରିଥିଲୁ और ଫୋନ୍ କରିଥିଲୁ। ତାଙ୍କେ ନିଜେ ଇଣ୍ଟରେଷ୍ଟ ଦେଇକରି ଆଇଲେ और ଆଜ୍ଞାକୁ ଆଶୀର୍ବାଦ ଦେଲେ। ବହୁତ ଖୁସି ଥିଲେ। ହଜାର ହଜାର ସଂଖ୍ୟାରେ ଯେଉଁ ଲୋକମାନେ ଆସିଲେ, ତାଙ୍କୁ ଦେଖିକରି ଜଣାପଡ଼ୁଥିଲା ତାଙ୍କେ ବହୁତ ଉତ୍ସାହିତ ଅଛନ୍ତି ଆଣ୍ଡ ତାଙ୍କେ ଚାହୁଁଛନ୍ତି କି MP ଆଜ୍ଞା ଆଉଥରେ ଜିତନ୍ତୁ ଆଉ କେମିତି ଆମ କୋରାପୁଟ ରାୟଗଡ଼ା ଏରିଆକୁ ଡେଭଲପ୍ କରିପାରିବେ ତାଙ୍କେ।
କୋରାପୁଟ ସଂସଦୀୟ କ୍ଷେତ୍ର ଏବଂ କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା ହେଉଛନ୍ତି ଜଣେ ଉଚ୍ଚଶିକ୍ଷିତ ନେତା। ସେ ପୂର୍ବତନ ମନ୍ତ୍ରୀ ତଥା 7 ଥର ରାୟଗଡ଼ାରେ ବିଧାୟକ ଏବଂ କୋରାପୁଟର ଦୁଇ ଦୁଇ ଥର ସାଂସଦ ରାମଚନ୍ଦ୍ର ଉଲାକାଙ୍କ ପୁଅ। ତେବେ ସପ୍ତଗିରି ଶଙ୍କର ଉଲାକା 1 ଜାନୁଆରୀ 1979ରେ ତାଙ୍କ ଜନ୍ମ ଏବଂ ସେ ଜଣେ ଭାରତୀୟ ରାଜନେତା। ତେବେ ଭାରତର ସଂସଦକୁ ପ୍ରଥମ ଥର ପାଇଁ 2019ରେ କଂଗ୍ରେସ ପକ୍ଷରୁ ଲୋକସଭା ସଦସ୍ୟ ଭାବେ ସେ ନିର୍ବାଚିତ ହୋଇଥିଲେ। କଂଗ୍ରେସ ଦଳ ତାଙ୍କ କାର୍ଯ୍ୟଦକ୍ଷତାକୁ ଦେଖି ତାଙ୍କୁ ପୁଣି ଥରେ କୋରାପୁଟ ସାଂସଦ ଭାବେ 2024 ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ସୁଯୋଗ ଦେଇଛନ୍ତି।
ବହୁତ ବଡ଼ ବଡ଼ କାମ ବି ହେଇଛି। ଆପଣ ଦେଖିବେ ଯଦି 1442ଟା ମୋବାଇଲ ଟାୱାର 1350 କୋଟି ଟଙ୍କାରେ ସାଙ୍କସନ୍ ହେଇଛି। କଂସାରୀ କାରଖାନା ଯେଉଁ 18 ବର୍ଷର ପେଣ୍ଡିଂ ଥିଲା, ସେଇଟା ବି ଆପ୍ରୁଭ୍ ହେଇଛି। ଜୟପୁର ଏୟାରପୋର୍ଟ କୁହନ୍ତୁ, ଗୋଟେ ଆଡ଼ିସନାଲ୍ ଫ୍ଲାଇଟ୍ ସେଇଟା ହେବ। ବାଇପାସ୍ ଜୟପୁର କୋରାପୁଟ ରାୟଗଡ଼ା ବାଇପାସ୍ ଏଗୁଡ଼ା ସାଙ୍କସନ୍ ହେଇଛି। ଏମିତି ଅନେକ କାମ ହେଇଛି। ଦୂରକୁ ଆଦିବାସୀ ମାନ୍ୟତା ଦେବାଟା, ଏଇଟା ଆମେ ରିପୋର୍ଟ କାର୍ଡ଼ରେ ନେଇକିନା ଲୋକମାନେ ମଝିରେ ଯିବୁ ଆଣ୍ଡ ଲୋକକୁ ଏଇଟା ଜଣେଇବୁ କି ଆମେ କ'ଣ କ'ଣ କରିଛୁ, ଆଗାମୀ ଦିନରେ ଆମେ ଜିତିଲେ ଆଉ କ'ଣ କରିବୁ। ଯେମିତି କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁର ଏବେ ରହିଯାଇଛି, ତାକୁ କେମିତି ପୂରଣ କରିବୁ, ଗୁଣପୁର ରେଲ୍ ଲାଇନ୍ କେମିତି ଆପ୍ରୁଭ୍ କରାଇବୁ, ରାୟଗଡ଼ା ରେଲ୍ ଡିଭିଜନ କାମ ହଉ କି ଝଡ଼ିଆକୁ ଆଦିବାସୀ ମାନ୍ୟତା ଦେବାଟା, ବାକି ଯେତେ ପ୍ରସଙ୍ଗ ଅଛି, ପିଇବା ପାଣିର ସବୁଠୁ ବଡ଼ ସମସ୍ୟା ଅଛି, ସବୁଆଡ଼େ ଲୋକ ତାତିକିନା ଅଛନ୍ତି, ତାର ସମାଧାନ କେମିତି ହେଇପାରିବ ତା ପାଇଁ ପ୍ରୟାସ କରିକିନା ଯେଉଁ ମେଗା ପ୍ରୋଜେକ୍ଟ ଗୁଡ଼ାକ ଅଛି ତାକୁ କେମିତି ଆମେ ଜଲ୍ଦି ଇମ୍ପ୍ଲିମେଣ୍ଟ କରିବୁ, ଏସବୁ ଆମର ପ୍ରୟାସ ରହିବ। ସବୁଠୁ ବଡ଼ ସମସ୍ୟା ରହିଲା ନିଯୁକ୍ତିର, ବେରୋଜଗାରୀର ବହୁତ ବଡ଼ ସମସ୍ୟା ଅଛି। STP ଅଛି, ସଫ୍ଟୱେର୍ ଟେକ୍ନୋଲୋଜି ପାର୍କ ଅଛି ଜୟପୁର, ସେଇଠି କିଛି କମ୍ପାନିଜ୍ ନାହିଁ। ଏଇଠି ଯେଉଁ ନାଲକୋ ଅଛି କି ଉତ୍କଳ ଆଲୁମିନା ଅଛି, ଏଇଠି ସ୍ଥାନୀୟ ଲୋକକୁ ନିଯୁକ୍ତି ମିଳୁନି। କେମିତି 80 ଭାଗ ସ୍ଥାନୀୟ ଲୋକ, ସବୁ ବର୍ଗର ଲୋକ, କେମିତି ଲୋକାଲ ଲୋକ ଚାକିରି ପାଇବେ ତାର ବ୍ୟବସ୍ଥା କରାଯିବ। STPରେ ନୂଆ କମ୍ପାନିଜ୍ କେମିତି ଆସିପାରିବ, ସଫ୍ଟୱେର୍ କମ୍ପାନିଜ୍ ଗୁଡ଼ା, ତା ପାଇଁ ପ୍ରୟାସ କରିବା। ଏସବୁ ମୁଦ୍ଦା ନେଇକିନା ଲୋକ ପାଖେ ଯିବୁ ଆଣ୍ଡ ମୋର ଆଶା ବିଶ୍ୱାସ ଅଛି କି ଏଥର ଲୋକ ଆଶୀର୍ବାଦ ଦେବେ, ବହୁ ଭୋଟରେ ଆମେ ଜିତିବାର ସମ୍ଭାବନା ଅଛି।
2019 ଭାରତୀୟ ସାଧାରଣ ନିର୍ବାଚନରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର କୌଶଲ୍ୟା ହିକାଙ୍କୁ 3613 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ ଏବଂ ବିଜୟୀ ହୋଇଥିଲେ। ତେବେ ଆସନ୍ତା ସାଧାରଣ ନିର୍ବାଚନରେ ସେ ବିପୁଳ ମାତ୍ରାରେ ବିଜୟ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ ପ୍ରଚାର ମଇଦାନରେ ଲୋକ ସମର୍ଥନ ବଢ଼ିଥିବା ବେଳେ ତାଙ୍କ ସହଧର୍ମିଣୀ ପୂଜା ଉଲାକା ମଧ୍ୟ ତାଙ୍କ ହାତକୁ ହାତ ମିଶାଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କୋରାପୁଟ ସଂସଦୀୟ କ୍ଷେତ୍ରରେ ତାଙ୍କୁ ବିପୁଳ ସମର୍ଥନ ମିଳୁଥିବା ଦେଖାଦେଇଛି। ତେବେ ଗତକାଲି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିସାରିବା ପରେ ସେ ଗାଁ ଗାଁ ବୁଲି ନିଜ ସମର୍ଥନ ପାଇଁ ଅନବରତ ଭାବେ ଲାଗିପଡ଼ିଛନ୍ତି। ଆଉ ଅନ୍ୟପଟେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ପୁଣି ଛିଡ଼ା ହୋଇଛନ୍ତି କୌଶଲ୍ୟା ହିକାକା। ତେବେ ଗତଥରର ସ୍ୱଳ୍ପ ସଂଖ୍ୟକ ଭୋଟର ବ୍ୟବଧାନ ଏଥର ସେ ନିଜ ପକ୍ଷକୁ ଆଣିପାରୁଛନ୍ତି ନା ନାହିଁ, ତାହା ଏବେ ପ୍ରଶ୍ନ ଘେରରେ। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।